ରାଜ୍ୟର ସବୁ ଲୋକ ଯେମିତି ପିଇବା ପାଣି ପାଇପାରିବେ, ସେଥିଲାଗି ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜଳଯୋଗାଣ କାମରେ ନିୟୋଜିତ ସରକାରୀ ଅଧିକାରୀଙ୍କ ଛୁଟି ବାତିଲ କରାଯାଇଛି। ସ୍କୁଲଗୁଡ଼ିକୁ 26 ତାରିଖ ଯାଏଁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଖରା ଛୁଟିରେ ବି ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ଜାରି ରହିବ।
ରାଜ୍ୟରେ ଜଳ ସଙ୍କଟ ଉତ୍କଟ ରୂପ ଧାରଣ କରିଥିବା ବେଳେ ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସବୁ ଲୋକଙ୍କ ନିକଟରେ ସ୍ୱଚ୍ଛ ପିଇବା ପାଣି ପହଞ୍ଚାଇବା ନେଇ ମୁଖ୍ୟମନ୍ତ୍ରୀ ଗ୍ରାମ୍ୟ, ନଗର ଉନ୍ନୟନ ଓ ପଞ୍ଚାୟତିରାଜ ବିଭାଗ ମନ୍ତ୍ରୀ ଓ ସଚିବମାନଙ୍କ ସହିତ ଆଲୋଚନା କରିଛନ୍ତି। ରାଜ୍ୟର 27,711 ପଡ଼ାରେ ଗୋଟିଏ ଲେଖାଏଁ ଅତିରିକ୍ତ ନଳକୂପ ଖୋଲିବାକୁ ସ୍ଥିର ହୋଇଛି। ଚତୁର୍ଦ୍ଦଶ ଅର୍ଥ କମିଶନ ଓ ଚତୁର୍ଥ ରାଜ୍ୟ ଅର୍ଥ କମିଶନ ଅନୁଦାନରେ ଜଳ ଯୋଗାଣ ବ୍ୟବସ୍ଥା ସୁଦୃଢ଼ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ପଞ୍ଚାୟତଗୁଡ଼ିକ ଏହି ଅନୁଦାନ ଅର୍ଥର 30% ଜଳ ଯୋଗାଣ କ୍ଷେତ୍ରରେ ଖର୍ଚ୍ଚ କରିପାରିବେ। ଜଳ ଯୋଗାଣ ବ୍ୟବସ୍ଥାରେ ଅବହେଳା ହେଲେ ସମ୍ପୃକ୍ତ ସରପଞ୍ଚଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ।
24 ଅର୍ବାନ୍ ପକେଟକୁ ଆଇଡେଣ୍ଟିଫାଏ କରୁଛି ଯେଉଁଗୁଡ଼ିକ ପାଣି ସ୍କେୟାରସିଟି ରହୁଛି। ତେଣୁ ସେଥିରେ ଆମେ ତାର ଅଲ୍ଟରନେଟିଭ୍ ବ୍ୟବସ୍ଥା କରିଛୁ। ୱାଟର ସପ୍ଲାଇ କନେକ୍ସନ୍ ଦିଆଯିବ ଏବଂ ଜଳ ଯୋଗାଇ ଦିଆଯିବ ବିଭିନ୍ନ ସ୍ଲମ୍ସରେ, ବିଭିନ୍ନ ଗରିବ ଲୋକଙ୍କୁ ଫ୍ରିରେ, ୱିଦାଉଟ୍ ଏନି ଫିଜ୍ ଅଛି। ସେ ଫିଜ୍କୁ ଛାଡ଼ କରାଯାଇ ସେମାନଙ୍କୁ କନେକ୍ସନ୍ ଦିଆଯିବା ପାଇଁ ବ୍ୟବସ୍ଥା କରାଯାଇଛି।
13, ଏବେ ଯେଉଁ 14 ଫାଇନାନ୍ସ କମିଶନ ଆଉ ଫୋର୍ଥ ଷ୍ଟେଟ୍ ଫାଇନାନ୍ସ କମିଶନର ପଇସା ଯାଇଛି ପଞ୍ଚାୟତକୁ। ଆର ପୂର୍ବ ଫାଇନାନ୍ସ କମିଶନର ଯେଉଁ ବିଭିନ୍ନ ସମୟରେ ପଇସା ଯାଇଥିଲା, ସେ ବାବଦରେ ପାଖାପାଖି 300 କୋଟି ଟଙ୍କା ଅଛି ବିଭିନ୍ନ ଜିଲ୍ଲାରେ। ସେ ପଇସା ସମ୍ପୂର୍ଣ୍ଣ ଭାବେ ଡ୍ରିଙ୍କିଂ ୱାଟର ଇନଫ୍ରାଷ୍ଟ୍ରକ୍ଚର ପାଇଁ ଖର୍ଚ୍ଚ କରାଯିବ।
ପ୍ରବଳ ଗ୍ରୀଷ୍ମ ପ୍ରବାହ ଦୃଷ୍ଟିରୁ ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଛି। ସେହିପରି ଖରା ଛୁଟିରେ ମଧ୍ୟ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ଜାରି ରହିବ। ସକାଳ 9ଟା ସୁଦ୍ଧା ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯିବ। ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ମାଲକାନଗିରିକୁ ଛାଡ଼ି ଅନ୍ୟ 27 ମରୁଡ଼ି ପ୍ରଭାବିତ ଜିଲ୍ଲାର 36,000 ସ୍କୁଲରେ ଏହି କାର୍ଯ୍ୟକ୍ରମ ଚାଲିବ। ଏଥିପାଇଁ ଅତିରିକ୍ତ 81 କୋଟି ଟଙ୍କା ଖର୍ଚ୍ଚ ହେବ।
ଆମର ବଜେଟ୍ ହେଇସାରିଛି ଆରାଉଣ୍ଡ 81 କ୍ରୋର୍ସ। କିନ୍ତୁ ଆମର ଏଇ ଯେଉଁଟା ହେଉଛି ଡ୍ରାଉଟ୍ ହିଟ୍ ଏରିଆ ଯେଉଁ ନୋଟିଫିକେସନ୍ ହେଇଛି, ଏଇଟା ସେଇ ପିରିୟଡ଼ ନୁହଁ। ତାଙ୍କୁ ଯଦି ଦିଆଯାଏ, ଯେଉଁଠି ନିଡ୍ ଥିବ, ସକାଳ ବେଲା ପିଲା ଆସିକିରି ଖାଇ ଦେଇକିରି 9ଟା ସୁଦ୍ଧା ପଳେଇଛି।
ତେବେ ତିନିଟି ଜିଲ୍ଲାକୁ ବାଦ୍ ଦିଆଯିବା ଓ କେତେକ ନିର୍ଦ୍ଦିଷ୍ଟ ସ୍କୁଲରେ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ଜାରି ରଖିବା ନିଷ୍ପତ୍ତିକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭ୍ରକାନ୍ତଙ୍କ ସହିତ ହରିହର ଚାନ୍ଦ ଓ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।